ହଳଦୀରେ ବାସ୍ ଗୋଟିଏ ଜିନିଷ ମିଶାଇ ଲଗାଇ ଦିଅନ୍ତୁ, ଆପଣଙ୍କର ଧଳା ଚୁଟିକୁ ଆଜୀବନ କଳା କରନ୍ତୁ। ଆପଣମାନେ ନିଜେ ୟୁଜ୍ କରିକି ଅନ୍ୟ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ୟୁଜ୍ କରାଇ ପାରିବେ। ଆଜିକାଲି କମ୍ ବୟସର ଲୋକଙ୍କ ଚୁଟି ଧଳା ହେଇଯାଉଛି ଆଉ ଅଧିକ ବୟସର ଲୋକଙ୍କ ଚୁଟି ମଧ୍ୟ ଧଳା ହେଇଯାଉଛି। ଏଇଟା ଗୋଟିଏ ବଡ଼ ସମସ୍ୟାର କାରଣ ପାଲଟି ଗଲାଣି। ଏହି ରିମେଡ଼ି ଦ୍ୱାରା ଧଳା ଚୁଟିକୁ ଆପଣମାନେ କିପରି କଳା କରିପାରିବେ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ପ୍ରଥମେ ଲୁହା କଢ଼େଇକୁ ଗରମ କରିକି ସେଥିରେ 2 ଚାମଚ ହଳଦୀ ପାଉଡ଼ରକୁ ନେଇଛି। ଆପଣମାନେ ଆପଣମାନଙ୍କ ଚୁଟି ଅନୁସାରେ ହଳଦୀ ପାଉଡ଼ର ନେବେ। ହଳଦୀ ପାଉଡ଼ରରେ ଏମିତି ଗୋଟିଏ ରିମେଡ଼ି କରିବା, ଯାହା ପାଇଁ ଆମ ଚୁଟିକୁ ସବୁଦିନ ପାଇଁ କଳା କରିପାରିବା। ଏବେ ୟାକୁ କ'ଣ କରିବେ ନା, ପୁରା ବ୍ଲାକ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏଗୁଡ଼ା ପୁରା କଳା ହେଇଗଲେ ତାପରେ ମୁଁ ଆପଣମାନଙ୍କୁ କହିବି ଯେ କିପରି ଆପଣମାନେ ଆପଣମାନଙ୍କର ଧଳା ଚୁଟିକୁ ଇନଷ୍ଟାଣ୍ଟ କଲର୍ କରିପାରିବେ। ଯେତେବେଳେ ଆପଣମାନେ କୁଆଡ଼େ ଯାଉଛନ୍ତି ହଠାତ୍ ବାହାରିକି, ତେବେ ଆପଣମାନଙ୍କର ଚୁଟି ଯଦି ଧଳା ହେଇଯାଇଛି, କଲର୍ କରିବା ପାଇଁ ଭୁଲି ଯାଇଛନ୍ତି, ତେବେ ଯିବା ପାଇଁ ଆମକୁ ଲାଜ ଲାଗିଥାଏ। ସେଥିପାଇଁ ସେହି ସମୟରେ ହଠାତ୍ କେମିତି ଗୋଟେ ମିନିଟ୍ରେ ଚୁଟିକୁ କଲର୍ କରିକି ଆପଣମାନେ ସେଠାକୁ ଯାଇପାରିବେ, ମୁଁ ଆପଣମାନଙ୍କୁ ଆଜି କହିବି। ଏହାକୁ ସପ୍ତାହରେ ଯେମିତି ରିମେଡ଼ିକୁ ୟୁଜ୍ କରନ୍ତି, ଠିକ୍ ସେମିତି ୟୁଜ୍ କରିପାରିବେ। ଦେଖନ୍ତୁ, ଧୀରେ ଧୀରେ ହଳଦୀ ପାଉଡ଼ର ବ୍ଲାକ୍ ହେଇ ଆସିଲାଣି। ଯଦି ଏଇ ରିମେଡ଼ି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଛି, ତେବେ ସମସ୍ତଙ୍କୁ ଏଇ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲରେ ଯେଉଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇକି ପହଞ୍ଚିଯିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟରେ କୁହନ୍ତୁ, ଯାହାଦ୍ୱାରା ମୁଁ ଅଧିକରୁ ଅଧିକ ୟୁଜଫୁଲ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ଏବେ ଆମର ହଳଦୀ ପାଉଡ଼ର ପୁରା ଜଳିଯାଇଛି। ଏଥିରେ ଟିକିଏ ସୋରିଷ ତେଲ ଦେଇଦିଅନ୍ତୁ। ହଳଦୀ ଅନୁସାରେ ସୋରିଷ ତେଲ ଦେବେ, ଅଧିକ ଦେବେନି। ସୋରିଷ ତେଲ ବଦଳରେ ଅନ୍ୟ ତେଲ ମଧ୍ୟ ନେଇପାରିବେ। ମୁଁ ଇମାମି 7 ଅଏଲ୍କୁ ନେଇଛି। ତାପରେ ତାକୁ ଚାମଚରେ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏବେ ପୁରାପୁରି ମିଶିଯାଇଛି। ତାପରେ ୟାକୁ କଢ଼େଇରେ ହିଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ରିମେଡ଼ିଟି ଆହୁରି ପାୱାରଫୁଲ୍ ହେଇଯିବ। ଦେଖନ୍ତୁ, ଏବେ ମୁଁ ଭଲସେ ମିଶାଇ କଭର୍ କରିଦେଲି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଗୋଟେ ଘଣ୍ଟା ପରେ ଦେଖିବା। ଗୋଟେ ଘଣ୍ଟା ପରେ ଢାଙ୍କୁଣୀକୁ କାଢ଼େଇ ନେଇଛି। ଦେଖନ୍ତୁ, ରିମେଡ଼ି ଆମର ପୁରାପୁରି ପ୍ରସ୍ତୁତ ହେଇସାରିଛି। ୟାକୁ କେମିତି ଆପଣମାନେ ୟୁଜ୍ କରିବେ ନା, ଗୋଟିଏ ସପ୍ତାହରେ ଥରେ ରାତିରେ ଲଗେଇଦେବେ, ତା ପରଦିନ ସକାଳେ ଭଲ ପାଣିରେ ଧୋଇ ନେବେ। ଯେବେ ବି ଆପଣମାନେ ମୁଣ୍ଡରେ ଆପ୍ଲାଏ କରୁଛନ୍ତି, ସେହି ସମୟରେ ମୁଣ୍ଡରେ ଜରି କିମ୍ବା କପଡ଼ା ଭିଡ଼ି ଦେବେ, ଯାହାଦ୍ୱାରା କି ଆପଣମାନେ ଶୋଇବା ଦ୍ୱାରା ବିଛଣାରେ ତକିଆରେ ଜମାରୁ ବି ଲାଗିକି ଦାଗ ହେବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗୋଟିଏ ଜାଗାକୁ କାଢ଼େଇ ନେଇଛି, କେମିତି ବ୍ଲାକ୍ ଦେଖାଯାଉଛି। ୟାକୁ ଲଗେଇଲେ ଆଗ ଆପଣଙ୍କର ଧଳା ଚୁଟି ଗ୍ରେ କଲର୍ର ହେବ, ତାପରେ ବ୍ଲାକ୍ ହେଇଯିବ ଧୀରେ ଧୀରେ। ଟିକିଏ ସମୟ ଲାଗିବ ଆପଣଙ୍କୁ। ଏମିତି ନୁହେଁ ଯେ ଲଗାଉ ଲଗାଉ ହିଁ ଧଳା ଚୁଟି କଳା ହେଇଯିବ। ସମୟ ତ ଲାଗିବ। ସବୁ ଜିନିଷ ଯେମିତି ସମୟ ଲାଗିଥାଏ, ଏହାକୁ ମଧ୍ୟ ସମୟ ଲାଗିବ, କିନ୍ତୁ ନିଶ୍ଚୟ ଦିନେ ନା ଦିନେ କଳା ହେଇଯିବ। ସେଥିପାଇଁ ଆପଣମାନଙ୍କୁ କଣ୍ଟିନ୍ୟୁ ୟୁଜ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ହେବ। ଧୀରେ ଧୀରେ ଆପଣମାନଙ୍କର ଚୁଟି ସବୁଦିନ ପାଇଁ କଳା ହେଇଯିବ। ଆଶା କରୁଛି ଆଜିର ରିମେଡ଼ି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି, ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି, ଏବେ ମୁଁ ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।